ମାତା ଗୋ, ସତ୍ୟ କରି ଅଛନ୍ତି ବାର। ହୁଏ କାମ ହତ ପଣିଆ ସତ ଗୋ, ସତ ରହିଛି ଏହି ଜଗତ। ବୃକ୍ଷେ ଚନ୍ଦ୍ର ସୂର୍ଯ୍ୟ ଆତ ଜାତ ଗୋ, ବୃକ୍ଷେ ଶୋଭା ପାଏ ଫଳ ପତ୍ର। ସତେ ସୁନା ଶିର ବରସଇ ଜଳ, ସତେ ସୁନା ଶିର ବରସଇ ଜଳ, ପଡ଼ି ବସିଲେ ପାତାଳ ଗୋ, ସତ୍ୟ କରି ଅଛନ୍ତି ବାର। ମାତା ଗୋ, ସତ୍ୟ କରି ଅଛନ୍ତି ବାର। ତୁମେ ଯଦି କରି ଅଛ ସତ୍ୟ ଗୋ, କାହିଁ ପାଇଁ କରିଛ ସତ୍ୟ? ବୀର ପ୍ରସାଦିନୀ ହୋଇ ମାତା ଗୋ, ନିନ୍ଦା ରଖିବ ଏହି ଜଗତ। ପୁତ୍ରକୁ ତୁମର ସତ୍ୟ କରାଇନ, ପୁତ୍ରକୁ ତୁମର ସତ୍ୟ କରାଇନ, ରଖ ଚିତ୍ରାଙ୍ଗଦ ଶିର ଗୋ, ସତ୍ୟ କରି ଅଛନ୍ତି ବାର। ମାତା ଗୋ, ସତ୍ୟ କରି ଅଛନ୍ତି ବାର। ନାରାୟଣ ନାରାୟଣ। ହଁ ମାତା ଅଞ୍ଜନା, ରାମ ଭକ୍ତ ହନୁମାନ ଦୋଷ ଘୋଷିବ ଏଥର। ଦେଖିବ ଦେଖିବ ଜନନୀ, ଭକ୍ତ ପାଶେ ଭଗବାନ ହେରିବେ ନିଶ୍ଚୟ। ବିଦାୟ ମା, ବିଦାୟ ନେଉଛି ଏବେ ଦେବର୍ଷି ନାରଦ। ନାରାୟଣ ଶ୍ରୀମନ ନାରାୟଣ।
ଏ କଣ କହିଗଲେ ଦେବର୍ଷି ନାରଦ? ସତ୍ୟ ଭୁଲି ହେବି ମୁହିଁ କୁମ୍ଭୀ ପତେ? ନା ନା, ଯାରେ ମା ଚିତ୍ରା, ସ୍ୱାମୀ ପାଶେ ଯାଅ, ଆନନ୍ଦ ମନରେ ନିଅନ୍ତୁ ବିଶ୍ରାମ। ଯାରେ ମା। ମୁହିଁ ଅବଳା ନାରୀ ମାତା, ତୁମେ ହିଁ ମୋର ସାହା ମାତା। ତେବେ ଆସୁଅଛି ମାତା। କଣ କରିବି ମୁଁ? ବିଷମ ସମସ୍ୟାରେ ପଡ଼ିଲି ମୁଁ। ଯାଇ ଏଇଠାରେ ମୌନ ହୋଇ ବସିବି। ହଁ ହଁ, ଏଇଠାରେ ମୌନ ହୋଇ ବସିବି। ଆସୁଅତି ମୋହର ପୁତ୍ର, କରାଇଣ ସତ୍ୟ ରଖିବି ମୁହିଁ। ହଁ ହଁ, ଆସୁଅତି ମୋହର ପୁତ୍ର।
ମା, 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 ତୁମେ ଏଇଠି ବସିଛ, ମୁଁ ତୁମକୁ କେତେ ଖୋଜିଲିଣି ମା। ଏଇ ନିଅ, ଏଇ ନିଅ ମା, ବନତରୁ ତୁମ ପାଇଁ ବହୁ ସୁମଧୁର ଫଳ ଆଣିଛି। ଏଇ ନିଅ ମା, କିଛି ଫଳପାନ କର ମା, କିଛି ଫଳପାନ କର। ମା, ମା।
ପୁତ୍ରକୁ ତୋହର। କୁହ ମା, କିବା କଥା ଲୁକାଉଛ ପୁତ୍ରକୁ ତୋହର?
ପାରିବୁ, ପାରିବୁ କି ମୋଚନ କରି ମୋହର ଦୁଃଖ? ପାରିବୁ? ତେବେ ସତ୍ୟ ସତ୍ୟ ତ୍ରୟବାର କରି କହ। ପାରିବୁ ତେବେ ମୋଚନ କରି ମୋହର ଦୁଃଖ? ତେବେ କହିବି ମୋ ଅନ୍ତରର ଦୁଃଖ, ତେବେ କହିବି ମୋ ଅନ୍ତରର ଦୁଃଖ।
ମା, ସତ୍ୟ ସତ୍ୟ କରୁଛି ମୁଁ ତ୍ରୟବାର ସତ୍ୟ। କେଉଁ ନାରଦୀ ଦେଇଅଛି ତମ ଅନ୍ତରେ ଦୁଃଖ? ଦୁଇ ଫାଳ କରି ଗିଳି ହେବି ପର୍ବତ ଶିଖରେ। କୁହ, କୁହ ମା, କୁହନ୍ତି ବୁଝାଇ ମା।
ଶୁଣ ହନୁମାନ, ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟକ ବୀର ଚିତ୍ରାଙ୍ଗଦ ହୋଇଲେ ସେ କନ୍ୟା ବରରେ ଗଙ୍ଗା ନଦୀରେ ପୁଣ ଦୁହେଁ କରୁଥିଲେ ସନ୍ତାରଣରେ ଗଙ୍ଗା ନଦୀରେ। ଋଷି ବିଶ୍ୱାମିତ୍ର କରୁଥିଲେ ତପ ପାଦ ଛିଟା ପାଇଁ ପଡ଼ି। ପଡ଼ନ୍ତେ ସେ ଜାତି ହୋଇ କ୍ରୋଧମତୀ ଅଭିଶାପ ଦେଲେ ପୁଣରେ 7 ଦିନ ମଧ୍ୟରେ ତାର ପ୍ରାଣ ନେବେ ଏହି କ୍ଷଣରେ 7 ଦିନ।
ନାଇଁ ମା, ନାଇଁ, ଏ ଦୁର୍ବ୍ରତ ଭିତକୁ ଜଟିଆର ନ ଜାଣେ କି ନ ଜାଣେ କି ଦ୍ୱିତୀୟ ଖୋଳ ହନୁମାନର ପୁତ୍ର ମକରଧ୍ୱଜ ରଖନ୍ତି। ଆଦେଶ ଦିଅନ୍ତୁ ମାତା, ଚୌକି ଧରି ବସାଇ ଆଣିବି ଅଧୀଶ ବିଶ୍ୱାମିତ୍ରକୁ।
ବିଶ୍ୱାମିତ୍ର ହୋଇ ଗରଜିତ ରାମକୁ କରିଲେ ସତ୍ୟ। ଚିତ୍ରାଙ୍ଗଦ ଶିର କାଟିବା ପାଇଁ ରାମ କରିଲେ ସଂକଳ୍ପରେ 7 ଦିନ ମଧ୍ୟରେ। ଏହା ଶୁଣି ହୃଦୟ ମୋର କାନ୍ଦେ ରେ 7 ଦିନ।
ନାଇଁ ମା, ନାଇଁ, ନିଜେ ରଘୁନାଥ ଚାହାନ୍ତି ନିଜ ପୁତ୍ରର ରକ୍ତ। ନାଇଁ ମା, ନାଇଁ, ପାରିବି ନାହିଁ ମାତା, ପାରିବି ନାହିଁ।
ଏଣୁ ପତି।